ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମଣିଷର ଦୈନନ୍ଦିନ ଜୀବନରେ ଅନେକ ଏଇଭଳି ଆଚାର ବିଚାର ବ୍ୟବହାର ଏଇଭଳି ରହିଛି, ଯାହାକୁ ଆମେ ମାନିକି ଚଳିଲେ ଆମ ଜୀବନରେ ଆମର ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସେ। ହୁଏତ ଆପଣ ଏଇ କଥାକୁ ଖାମଖିଆଲିରେ ଏ କଥାକୁ ନେଇପାରନ୍ତି। ମୁଁ ଆଜି ଯେଉଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରୁ ମଣିଷ ଜୀବନରେ ଯେଉଁ ଦୈନନ୍ଦିନ ଚଳଣିରେ ଦୈନନ୍ଦିନ କାର୍ଯ୍ୟରେ ଯେଉଁ ଟିକେ ପରିବର୍ତ୍ତନ ଆଣିକିରି ଆମେ ଆମର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆଣିପାରିବା, ଏଇ ଯେଉଁ ସମ୍ପର୍କରେ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଏହା ଆପଣମାନେ ପରୀକ୍ଷା କରିପାରନ୍ତି ନିଜ ଜୀବନରେ, ବାସ୍ତବ ଜୀବନରେ। ଏହାକୁ ଆପଣ ଏଇ ନୀତି ନିୟମକୁ ମାନିକିରି ଆପଣ ଚଳନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆସନ୍ତୁ ଜାଣିବା ଭାଗ୍ୟ ବଦଳିବାର କେତୋଟି ଦିବ୍ୟ ଉପାୟ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଟିକେ ସୂଚନା ଦେଇ ରଖିବାକୁ ଚାହୁଁଛି। ମୁଁ ଆଜି ଯେଉଁ ତଥ୍ୟ ଆପଣଙ୍କ ଆଗରେ କହିବାକୁ ଯାଉଛି, ଆପଣମାନେ ହୁଏତ ଏ କଥାକୁ ନାପସନ୍ଦ କରିପାରନ୍ତି। ଆପଣମାନେ ହୁଏତ ଏ କଥାକୁ ଅତି ଛୋଟିଆ, ଅତି ସହଜ, ଅତି ସରଳ କଥା ଭାବିକିରି ଆପଣ ମନ ଭିତରେ ହେୟଜ୍ଞାନ କରିଦେଇପାରନ୍ତି। ଯଦି ଆପଣ ମନରେ ହେୟଜ୍ଞାନ କରିଦିଅନ୍ତି ତାହେଲେ ସେଇ ତ ଆପଣଙ୍କର କଥା। ଯଦି ଏଇ କଥାକୁ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ପାଳନ କରନ୍ତି ତାହେଲେ ନିଶ୍ଚିତ ଆପଣଙ୍କ ଜୀବନରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ, ଏହା ନିଶ୍ଚିତ ସତ୍ୟ। ଆପଣ ପ୍ରୟୋଗ କରି ଆପଣ ଏହାକୁ ପରୀକ୍ଷା କରି ଦେଖିପାରନ୍ତି ଏବଂ ମୋତେ କମେଣ୍ଟସରେ ମଧ୍ୟ, ହଁ, ରାତି ରାତି ତ ଆପଣଙ୍କର ଭାଗ୍ୟ ବଦଳିଯିବ ନାହିଁ, କିଛି ଦିନ ଆପଣଙ୍କୁ ସମୟ ଲାଗିବ। ଆଉ ଆପଣ ନିଜ ଅନୁଭୂତିରେ ବା ଅନୁଭବରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି। ତାହେଲେ ଆସନ୍ତୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଯେ ସେଇ ଦିବ୍ୟ ଉପାୟ କ'ଣ, କେଉଁ ଉପାୟ ଅବଲମ୍ବନ କରିବା ଦ୍ୱାରା ଆମର ଭାଗ୍ୟ ଚମକିବ। ହଁ, ଜାଣନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମେ ତ ସବୁଦିନ ସାର୍ଟ ପିନ୍ଧୁଛେ, ତେଣୁ ଆମେ ଯେତେବେଳେ ସାର୍ଟରେ ବଟମ୍ ଗୁଡ଼ିକ ଲଗାଉଛେ ସେତେବେଳେ ମନେ ରଖନ୍ତୁ, ଆପଣ ସବୁବେଳେ ବଟମ୍ ଗୁଡ଼ିକ ତଳୁ କ୍ରମାନ୍ୱୟରେ ଉପରକୁ ଉପରକୁ ଲଗେଇ ଆସନ୍ତୁ। କେବେ ହେଲେ ଉପରୁ ତଳ ଆଡ଼କୁ ବଟମ୍ ଆପଣ ସାର୍ଟରେ ଲଗାନ୍ତୁ ନାହିଁ। ଛୋଟିଆ ଉପାୟ, ଛୋଟିଆ କଥା, ହୁଏତ ଆପଣଙ୍କୁ ପସନ୍ଦ ନ ଆସିପାରେ ଏ କଥା। ୟା ପଛରେ କ'ଣ ଜ୍ୟୋତିଷୀୟ ସମ୍ପର୍କ ରହିଛି, ୟା ପଛରେ କ'ଣ ଯୁକ୍ତି ରହିଛି ଗ୍ରହ ନକ୍ଷତ୍ରର ବା ଜ୍ୟୋତିଷ ଶାସ୍ତ୍ରର, ସେ ସମ୍ପର୍କରେ ଆଲୋଚନା କଲେ ହୁଏତ ମୋର ଭିଡ଼ିଓଟି ବହୁତ ବ୍ୟାପକ ହେଇଯିବ। ମୁଁ ସେ ବିଷୟରେ ଆଲୋଚନା କରୁନାହିଁ। ଯଦି ଆପଣମାନେ ଆଗ୍ରହ ପ୍ରକାଶ କରନ୍ତି ତାହେଲେ ହୁଏତ ମୁଁ ସେ ପ୍ରକାର ଭିଡ଼ିଓ ଆଣିପାରେ। ଆସନ୍ତୁ ଜାଣିବା ଆଉ ଗୋଟିଏ ଦିବ୍ୟ ଉପାୟ। ଘରୁ ଆପଣ ଯେତେବେଳେ ବାହାରିକି ଯାଉଛନ୍ତି କୌଣସି କାମରେ, ଆପଣ ପ୍ରଥମେ ଆପଣଙ୍କର ଦ୍ୱାର ମୁହଁ ପାଖରୁ, ଘରର ଦ୍ୱାରବନ୍ଧ ପାଖରୁ ଆପଣ 3 ପାଦ ପଛକୁ ଫେରି ଆସନ୍ତୁ। 3 ପାଦ ପଛକୁ ଫେରନ୍ତୁ, ତାପରେ ପୁଣି ଆପଣ ଆଗକୁ ଯାତ୍ରା କରନ୍ତୁ। ପରୀକ୍ଷା କରନ୍ତୁ। 3 ପାଦ ପଛକୁ ଫେରି ଆପଣ ଆପଣଙ୍କର ଇଷ୍ଟ ଦେବତା ବା ଆପଣଙ୍କର ଯେଉଁ ଠାକୁରଙ୍କୁ ବା ଭଗବାନଙ୍କୁ ଆପଣ ଶ୍ରଦ୍ଧା କରନ୍ତି, ମନରେ ବିଶ୍ୱାସ କରନ୍ତି, ତାକୁ ଆପଣ ସ୍ମରଣ କରନ୍ତୁ ଏବଂ ଆଗକୁ ଆପଣ ଗତି କରନ୍ତୁ। ଦେଖନ୍ତୁ ଆପଣଙ୍କର ଯାତ୍ରା ନିଶ୍ଚିତ ସଫଳ ହେବ, ଅନୁଭବ କରନ୍ତୁ। ଆଉ ଗୋଟିଏ କଥା, ଆପଣ ଯେତେବେଳେ ଜୋତା ବା ଚପଲ ପିନ୍ଧୁଛନ୍ତି ବାହାରକୁ ଯିବା ପାଇଁ, ଦୂର ଯାତ୍ରାକୁ ଆପଣ ବାହାରୁଛନ୍ତି, କାର୍ଯ୍ୟକ୍ଷେତ୍ରକୁ ଆପଣ ବାହାରୁଛନ୍ତି, ସେତେବେଳେ ମନେ ରଖନ୍ତୁ ଆପଣ ଗୋଟେ କପଡ଼ାରେ ମୁଁ କହୁନି ଆପଣଙ୍କୁ ଆପଣ ନିଜ ଜୋତାକୁ ପଲିସ କରନ୍ତୁ ବା ଇଏ କରନ୍ତୁ, ମୁଁ ସେ କଥା କହୁନାହିଁ। ସେଇ ଆପଣଙ୍କର ଜୋତା ବା ଚପଲରେ ଯେଉଁ ଧୂଳି ଲାଗିଛି, ଯେଉଁ ଡଷ୍ଟ ଲାଗିଛି, ଆପଣ ନିଶ୍ଚିତ ତାକୁ ନିଜ ହାତରେ କପଡ଼ାରେ ଝାଡ଼ି ଦେବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଟିକେ ସଫା କରିଦେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ରାହୁ ଏବଂ ଶନି ଏଇ ଗ୍ରହମାନଙ୍କୁ ବାଲାନ୍ସ କରିବା ପାଇଁ, ମୁଁ ସେ ଦିଗକୁ ଯାଉନି, ସେ ଜ୍ୟୋତିଷୀୟ କଥା ଆଡ଼କୁ ମୁଁ ଯାଉନାହିଁ, କାରଣ ବ୍ୟାପକ ହେଇଯିବ ମୋର ଭିଡ଼ିଓଟି। ତେଣୁ ଏଠି ଶନି ଏବଂ ରାହୁମାନଙ୍କୁ ବାଲାନ୍ସ କରିବା ପାଇଁ, ଏଇ ଗ୍ରହମାନଙ୍କୁ ଗୋଟେ ନିୟନ୍ତ୍ରିତ ଅବସ୍ଥାକୁ ଆଣିବା ପାଇଁ ନିଶ୍ଚିତ ଭାବରେ ଏଇ ଉପାୟଟିକୁ ଆପଣ ପାଳନ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଯାତ୍ରା କିଭଳି ରହୁଛି। ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଏଇଭଳି କ୍ରମାନ୍ୱୟରେ କରିଚାଲିଲେ ଆପଣଙ୍କର ଜୀବନରେ କିଭଳି ବ୍ୟାପକ ପରିବର୍ତ୍ତନକୁ ଆପଣ ଲକ୍ଷ୍ୟ କରୁଛନ୍ତି ନିଜେ ହିଁ ଜାଣିପାରିବେ। ଆଉ ଗୋଟିଏ ଦିବ୍ୟ ଉପାୟ ଜାଣନ୍ତୁ। ସକାଳୁ ଉଠିବା ମାତ୍ରେ ଆପଣ ନିଜର ଦୁଇ ହାତ ପାପୁଲିକି ଦର୍ଶନ କରନ୍ତୁ। ଦୁଇ ହାତ ପାପୁଲିରେ ଆପଣ ଆପଣଙ୍କର ଇଷ୍ଟ ଦେବତା, ଯେଉଁ ଠାକୁରଙ୍କୁ ଆପଣ ଭଲ ପାଆନ୍ତି ବା ଯେଉଁ ଭଗବାନଙ୍କୁ ଆପଣ ଶ୍ରଦ୍ଧା କରନ୍ତି, ତାଙ୍କର ରୂପକୁ ଟିକେ ଦୁଇ ହାତ ପାପୁଲି ଉପରେ ଆପଣ ଧ୍ୟାନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର ପ୍ରତିଛବିଟିକୁ ଆପଣ ହାତ ଉପରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଆମେ ତ ଜାଣିଛେ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଗୋବିନ୍ଦ ପ୍ରଭାତେ ତୁ କରଦର, ଏଇଭଳି କଥା ତ ଆମେ ଜାଣିଛେ। ତେଣୁ ଆମେ ନିଶ୍ଚିତ ଭାବରେ ହାତ ପାପୁଲିକି ଦର୍ଶନ କରିବା ଏବଂ ସେ ହାତ ପାପୁଲି ଉପରେ ଆମେ ଟିକେ ଜୋରକିରି ଆମର ଶ୍ୱାସ ବାୟୁକୁ ଆମେ ଛାଡ଼ିଦେବା ଏବଂ ସେ ହାତ ପାପୁଲିକି ମୁହଁରେ ଆମର ଟିକେ ବୋଳି ନେବା, ମୁହଁରେ ଏଇଭଳି ଟିକେ ଲଗାଇ ନେବା, ବାସ୍। ତାପରେ ଆମର ଦୈନନ୍ଦିନ। ଆଉ ହଁ, ମନେ ରଖନ୍ତୁ, ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ସକାଳୁ ଉଠିଲା ମାତ୍ରେ ଆପଣ ଯେତେବେଳେ ହାତ ପାପୁଲି ଟିକେ ଦର୍ଶନ କରୁଛନ୍ତି, ସେତିକି ବେଳେ ଆପଣ ଯେଉଁ ସଂକଳ୍ପ ନେଉଛନ୍ତି, ଆଜି ଦିନଟି ମୋର କେମିତି କଟିବ, ଆଜି ଦିନଟି ମୋର କିଭଳି କଟିବ, ଯଦି ଆପଣ ଗୋଟେ ସକାରାତ୍ମକ ଭାବନା ଆପଣଙ୍କ ମନ ଭିତରେ ଆପଣ ସୃଷ୍ଟି କରୁଛନ୍ତି, ନିଶ୍ଚିତ ସେଇ ଦିନଟି ଆପଣଙ୍କର ଭଲ ରହିବ। ଯଦି ମନ ଭିତରେ ଆପଣ କିଛି ନକାରାତ୍ମକ ଭାବନାକୁ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ଦିନ ସାରା ସେଇ ନକାରାତ୍ମକ ଭାବନା ଭିତରେ ହିଁ ଗତି କରିବାକୁ ପଡ଼ିବ। ତେଣୁ ପ୍ରଥମେ ସକାଳୁ ଉଠିବା ମାତ୍ରେ ହିଁ ଆମର ଭାବନାଟାକୁ ସକାରାତ୍ମକ ରଖନ୍ତୁ, ଭାବନାଟାକୁ ଉତ୍ତମ ରଖନ୍ତୁ। ଆଉ ଏଇ କଥା ମନରେ ଆପଣ ସଂକଳ୍ପ କରନ୍ତୁ ଯେ ଆଜି ଦିନଟି ମୋର ଶୁଭମୟ ହେବ, ଆଜି ଦିନଟି ମୋର ଉଜ୍ଜଳମୟ ହେବ, ଆଜି ଦିନରେ ମୋତେ ସବୁକିଛି ସଫଳତା ହିଁ ମିଳିବ, ମୋର ଆଶା ସ୍ୱପ୍ନ ଆଜି ସବୁ ଭଲ ରହିବ, ଆଜି ଦିନଟି ମୋର ବହୁତ ଭଲରେ ବିତିବ। ବାସ୍, ଏଇଭଳି ମନରେ ସଂକଳ୍ପ କରନ୍ତୁ, ଭଗବାନଙ୍କୁ ଆପଣ ଚିନ୍ତା କରନ୍ତୁ, ମୁହଁରେ ହାତ ଟିକେ ବୁଲେଇ ନିଅନ୍ତୁ ଆଉ ଦେଖନ୍ତୁ, ଆପଣଙ୍କର କିଛି ଦିନ ଏଇଭଳି କରିବା ପରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କ ଜୀବନରେ କିଭଳି ବ୍ୟାପକ ପରିବର୍ତ୍ତନ ଆସୁଛି। ଆଉ ଗୋଟିଏ ଦିବ୍ୟ ଉପାୟ, ଝାଡ଼ୁକୁ ସର୍ବଦା, ଆମର ପୁରାଣ ଶାସ୍ତ୍ରମାନଙ୍କରେ ଝାଡ଼ୁକୁ ଆମର ହତାଦର କରିବାଟା ଉଚିତ ନୁହେଁ, କାରଣ ତାଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରସନ୍ନ ହେଇଥାନ୍ତି। ଝାଡ଼ୁ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ତେଣୁ କେବେ ହେଲେ ଝାଡ଼ୁକୁ ଆପଣ ନିଭୃତ ଜାଗାରେ ଆପଣ ଲୁଚେଇ ରଖନ୍ତୁ, ଖୋଲା ଜାଗାରେ ଆପଣ ରଖନ୍ତୁ ନାହିଁ, ଲୁଚେଇ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଝାଡ଼ୁକୁ କେବେ ହତାଦର କରନ୍ତୁ ନାହିଁ। ଗୋଇଠା ମାରିଦେବା, ଝାଡ଼ୁ ଉପରେ ଚଢ଼ି ଚାଲିଯିବା, ଝାଡ଼ୁକୁ ହତାଦର କରିବା, ଏହାଦ୍ୱାରା ଆପଣଙ୍କର ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରନ୍ତି ନାହିଁ। ଏହାଦ୍ୱାରା ଆପଣଙ୍କର ମିସଫର୍ଚ୍ୟୁନ୍, ଯେଉଁଟା ଆପଣଙ୍କର ଦୁର୍ଭାଗ୍ୟକୁ ଆପଣ ନିମନ୍ତ୍ରଣ କରିଥାନ୍ତି। ତେଣୁ ଏଭଳି ଆମେ କରିବା ନାହିଁ। ଆଉ ବାଥରୁମ୍ ଆଉ ଆପଣଙ୍କର ଟଏଲେଟ୍କୁ ସବୁବେଳେ ଆପଣ ସଫା ସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ଏଇ କେତୋଟି ନୀତି ନିୟମକୁ ଆମେ ଯଦି ଆମର ଦୈନନ୍ଦିନ, ଆହୁରି ଅନେକ କଥା ଅଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେବଳ କେତୋଟି ଉପାୟ ଆପଣଙ୍କୁ ମାତ୍ର କହିଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋତେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ କମେଣ୍ଟସରେ ଜଣାନ୍ତୁ। ଯଦି ଏଇଭଳି ଆଉ କିଛି ଉପାଦେୟ କଥା ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଦୈନନ୍ଦିନ ଜୀବନରେ ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ, ଭାଗ୍ୟକୁ ଉଜ୍ଜଳମୟ କରିବା ପାଇଁ ଆମକୁ କେଉଁଭଳି ନୀତି ନିୟମ ଭିତରେ ଚଳିବାକୁ ହେବ, ଯଦି ଏଭଳି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅତି ସରଳ ସହଜ ଏବଂ ସୂକ୍ଷ୍ମ ଉପାୟ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଦୁର୍ଲଭ ତଥ୍ୟ ଗୁଡ଼ିକ ଆଣିଦେବି। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।